ଆଜି ହେଉଛି ମକର ସଂକ୍ରାନ୍ତି। ଆମେ ବାଙ୍କିରୁ ଖୋର୍ଦ୍ଧା ବାଘମାରୀ ଅଟ୍ରି ଯାଉଛୁ। ସେଠି ମକର ମହୋତ୍ସବ ଏବଂ ମେଳା ଦେଖିବୁ ଏବଂ ସ୍ୱତନ୍ତ୍ର ବ୍ଲଗ୍ଟିଏ ବନେଇବୁ। ଆମେ ଆସିକି ପାଖାପାଖି ପହଞ୍ଚି ଯାଇଛୁ ଗେଟ୍ ପାଖରେ। ସୁନ୍ଦର ତୋରଣ ଆଲୋକମାଳାରେ ସଜ୍ଜିତ ହୋଇଛି। ଏହି ପରିବେଶ ହେଉଛି ବାଘମାରୀ ଅଟ୍ରି। ଆଉ ପ୍ରବେଶ ପଥରେ ପାଖାପାଖି ତିନୋଟି ପାର୍କିଂ ଅଛି। ପାଖାପାଖି ହଜାର ହଜାର ଫୋର୍ ହ୍ୱିଲର୍, ଟୁ ହ୍ୱିଲର୍ ଏଠି ପାର୍କିଂ ହେଉଛି। ପ୍ରତିଦିନ 2 ଲକ୍ଷରୁ 3 ଲକ୍ଷ ଲୋକଙ୍କର ସମାଗମ ହେଉଛି ଏଠି। ଏହି ମହୋତ୍ସବ ମକର ମେଳା ଯେହେତୁ କୋଭିଡ଼ 2 ବର୍ଷ ବନ୍ଦ ଥିଲା, ତେଣୁ ଏ ବର୍ଷ ପାଖାପାଖି ବହୁତ ଲୋକ ଆସୁଛନ୍ତି ମେଳା ଦେଖିବା ପାଇଁ। ଆମେ ଛୁଆବେଳେ ବି ଶୁଣିଥିଲୁ, ଯଦି ମେଳା କହିଲେ କେବଳ ଖଣ୍ଡଗିରି ଏବଂ ଅଟ୍ରି ମେଳାକୁ ବୁଝାଉଥିଲା। ଏବେ ତ ସାରା ଓଡ଼ିଶାରେ ମେଳା ପଡ଼ୁଛି। ଏଠି ଅଟ୍ରି ମେଳାରେ ଦୁଇଟା ଯାତ୍ରା ପାର୍ଟି ପଡ଼ିଛି, କଟକର ଇନ୍ଦ୍ରଭୁବନ ଏବଂ ଜଗତସିଂହପୁର ମଣ୍ଡାସାହିର ଦୁର୍ଗାଶ୍ରୀ ଗଣନାଟ୍ୟ। ପ୍ରବଳ ଲୋକ ସମାଗମ ହେଇଛି। ଆମେ ଏବେ ସେଇ ବାଟ ଦେଇକି ପାଖାପାଖି ହଟକେଶ୍ୱର ମନ୍ଦିର ପୂର୍ବରୁ ହାଫ୍ କିଲୋମିଟର ଦୂରରୁ ଯାଉଛୁ। ଆଉ ମନ୍ଦିର ଜାଗା ମାନେ ଅଟ୍ରି ପାଖରେ ପହଞ୍ଚିବାକୁ ପାଖାପାଖି 2 କିଲୋମିଟର। ତେଣୁ ଲୋକମାନେ ପାଖାପାଖି 2 କିଲୋମିଟର ଯାଉଛନ୍ତି ପାର୍କିଂ ସ୍ଥାନରୁ ପୁରା ହଟକେଶ୍ୱର ମନ୍ଦିର, ମନ୍ଦିରଠୁ ପୁଣି ଅଟ୍ରି। ଆମେ ସେଇ ବାଟରେ ଏବେ ଯାଉଛୁ। ରାସ୍ତା ସାରା ସବୁ ଦୋକାନ ବଜାର ରହିଛି। ହିନ୍ଦୁ ଧର୍ମର ବିଶ୍ୱାସ ଅନୁଯାୟୀ ମକର ସଂକ୍ରାନ୍ତିରେ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରନ୍ତି, ଯେଉଁଟାକି ଆମେ ପାଠ୍ୟପୁସ୍ତକରେ ପଢ଼ିଥିଲୁ, ଏବଂ ଏହି ଦିନ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ଆରମ୍ଭ ହୋଇଥାଏ। ତେଣୁ ଖୋର୍ଦ୍ଧା ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ ସ୍ଥଳ ବାଘମାରୀ ପଞ୍ଚାୟତର ଏ ହେଉଛି ଅଟ୍ରି। ତେଣୁ ଏଠି ଯେଉଁ ମକର ମେଳା ହୁଏ, ଏହାର ଗୋଟେ ସ୍ୱତନ୍ତ୍ର ଏବଂ ନିଆରା ଆକର୍ଷଣ ରହିଛି। ହଟକେଶ୍ୱରଙ୍କ ମକର ସଂକ୍ରାନ୍ତି ପାଇଁ ଏଠି ସ୍ୱତନ୍ତ୍ର ନୀତିକାନ୍ତି କରାଯାଏ, ଆଉ ଯେଉଁଟାକି ଭୋର 3ଟାରୁ ମହାପ୍ରଭୁଙ୍କର ପହୁଡ଼ ଖୋଲାଯାଇ ସ୍ନାନ, ମଇଲମ, ଅବକାଶ, ଆଉ ଟଡ଼ପ ଲାଗି, ଚନ୍ଦନ ଲାଗି ହେଇଥାଏ। ଏଠୁ ପୁରୀ ଗଜପତିଙ୍କର ସ୍ୱତନ୍ତ୍ର ନୀତି ଯେଉଁଟାକି ରହୁଛି ଅଟ୍ରି ଦଳ ବେହେରାଙ୍କ ପକ୍ଷରୁ ଏଠି ପ୍ରଥମେ ଭୋଗ ହେଇକି ଆଉ ସାଧାରଣ ଭକ୍ତମାନଙ୍କୁ ସାହାଣ ମେଲା କରାଯାଇଥାଏ ଏଠାରେ। ଏଠି ଶ୍ରଦ୍ଧାଳୁଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ଏବଂ ଏଠିରେ ଭକ୍ତମାନଙ୍କ ପାଇଁ ମୀନା ବଜାର, ଦୋଳି ଆଉ ବିଭିନ୍ନ ସରକାରୀ ବେସରକାରୀର ଷ୍ଟଲ୍ ମଧ୍ୟ ପଡ଼ିଛି। ଘରକରଣା ସାମଗ୍ରୀ ସହିତ ସବୁ ଏଠାରେ ମିଳୁଛି।
डिस्को जमाना रे, डिस्को जमाना, साइकिल रे ले जा मते ना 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 ना। अरे डिस्को जमाना ना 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 रे ना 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 ना।
ବୋଧେ ଓଡ଼ିଶାର ପ୍ରମୁଖ ସ୍ଥାନ ଅଟ୍ରି, ଯେଉଁ ମେଳାରେ ପାଖାପାଖି ପ୍ରତିଦିନ ଲକ୍ଷାଧିକ ଲୋକଙ୍କର ସମାଗମ ହେଉଛି। ସନ୍ତାନ ପାଇଁ ମାନସିକ କୁଣ୍ଡରେ ବୁଡ଼ ପକାଇ ଗୁଆ ଖୋଜନ୍ତି ଏଠାର ମହିଳାମାନେ। ଏଇଟା ଗୋଟେ ସ୍ୱତନ୍ତ୍ର ପରମ୍ପରା ଏଠି ରହିଆସିଛି। ଆଉ ବିଶ୍ୱାସ ରହିଛି ଯେ ବନ୍ଧ୍ୟା ନାରୀମାନେ ଯଦି ହଟକେଶ୍ୱରଙ୍କ ପବିତ୍ର ପୀଠରେ ଥିବା ତାର ଯେଉଁ ମାନସିକ କୁଣ୍ଡରେ ସଂକଳ୍ପ କରିକି ବୁଡ଼ ପକାଇକି ଯଦି ଗୁଆ ଖୋଜନ୍ତି, ଆଉ ଯେଉଁ ଗୁଆଟି ପାଆନ୍ତି ସେଟାକୁ ଠାକୁରଙ୍କୁ ସ୍ମରଣ କରିକି ଯଦି ଖାଇବ, ନିଶ୍ଚିନ୍ତ ବର୍ଷକ ଭିତରେ ସନ୍ତାନ ପ୍ରାପ୍ତି ହେବାର ପ୍ରମାଣ ମଧ୍ୟ ରହିଛି। ବୋଧେ ଆଜି ଆମେ ଏଇ ପବିତ୍ର ସ୍ଥାନରେ ପହଞ୍ଚିଲା ବେଳେ ଖୋର୍ଦ୍ଧାର ବିଧାୟକ ରାଜେନ୍ଦ୍ର ସାହୁ ଏବଂ ମନ୍ତ୍ରୀ ଅଶୋକ ପଣ୍ଡା ସେଇଠି ଆସୁଛନ୍ତି। ବୋଧେ ସେ ଆଜି ଅତିଥି ହେଇକି ଆସିଛନ୍ତି, ଅଟ୍ରିକି ଦେଖୁଛନ୍ତି। ଶୀତଦିନେ ଗରମ ପାଣିର ଯେଉଁ ସ୍ନାନରେ ମଜା ନେବା ପାଇଁ ଭଲ ଲାଗେ ଏଠିକି। ଏଥିପାଇଁ ପ୍ରତିଦିନ ପର୍ଯ୍ୟଟକମାନେ ଆସିଥାନ୍ତି। ଏଠି ପାଖାପାଖି 55 ସେଣ୍ଟିଗ୍ରେଡ଼ ଉତ୍ତାପ ଫୁଟୁଥାଏ। ଏହା ଗନ୍ଧକଯୁକ୍ତ ହୋଇଥିବାରୁ ଏହି ପାଣିରେ ସ୍ନାନ କଲେ ଚର୍ମ ରୋଗ ହୁଏ ବୋଲି, ଚର୍ମ ରୋଗ ଦୂର ହୋଇଯାଏ ବୋଲି ବିଶ୍ୱାସ ରହିଛି। ଆଉ ଯଦି ଆପଣମାନେ କେବେ ଆସନ୍ତି, ଭୋର ସମୟରୁ ଏଠାକୁ ଆସିକି ଏଇ ଉଷ୍ମ ପ୍ରସ୍ରବଣରେ ଯଦି ଗାଧେଇବେ, ବିଭିନ୍ନ ପ୍ରକାର ଚର୍ମ ରୋଗ ଏଠାରେ ଭଲ ହୋଇଥାଏ। ଭକ୍ତର ସାଧନା ପାଖରେ ମଣିଷର କଷ୍ଟ ଯନ୍ତ୍ରଣା କିଛି ନଥାଏ। ବୋଧେ ଏଇ ଅଟ୍ରି ମେଳାରେ ଆମେ ତିନୋଟି ଦୃଶ୍ୟ ଦେଖିଲୁ, ହନୁମାନଙ୍କର ଦୃଶ୍ୟ, ଶ୍ରୀକୃଷ୍ଣଙ୍କର ଦୃଶ୍ୟ, ଆଉ ଶ୍ରବଣ କୁମାର କେମିତି ତାଙ୍କ ବାପା ମାଆଙ୍କୁ ଧରିକି ଛିଡ଼ା।